ମ୍ୟାଡ଼ାମ, ଆପଣ ପୁଣି ଟ୍ୟାଲେଣ୍ଟ କିଏ ଅଛି ମ୍ୟାଡ଼ାମ? ଏସବୁ କରିବା ନିନ୍ଦନୀୟ। ହେଲେ ମ୍ୟାଡ଼ାମ, ଆପଣ ଯୋଉ ସୁନାମ ଅର୍ଜନ କରିଛନ୍ତି, ଆମ ଓଡ଼ିଶାର କେହି ବି କରିବେନି।
ପାନିଆ ମାରିବା, ରଙ୍ଗ ବଦଳେଇବା।
ହେଁ? ପାନିଆ ମାରିବା ଆଉ ରଙ୍ଗ ବଦଳେଇବା, ବିଜେପି ବାଲା ଆଉ କିଛି ଜାଣିନାହାନ୍ତି। ପାନିଆ ମାରିବା, ରଙ୍ଗ ବଦଳେଇବା, ବଲେ ବଲେ ଢାବାକୁ ଯାଇ ଖେଳ କରିବା।
ଆଉ ଖାଇବା କଥା ଚିନ୍ତା କରିବା।
ହଁ ପା ମ୍ୟାଡ଼ାମ, ଇଏ ଖାଇବା କଥା ଚିନ୍ତା କରୁଛନ୍ତି, ଠିକ କଥା କହିଛ। କିନ୍ତୁ ଗେଣ୍ଡା ଦଳର ନେତା ମନ୍ତ୍ରୀ, କୁଜି ନେତା ନିଜ କଥା ଚିନ୍ତା କରନ୍ତି, ନିଜ ପକେଟ କେମିତି ଗରମ କରିବେ ଆଉ ନିଜ ଘର କେମିତି ଭଲ ଚଳିବ, ଆଉ ସବୁଆଡୁ ଗାଣ୍ଡି ମାରି ପଇସା ନେଇ ଘର ଭିତରେ ପୁରେଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ମୋ ସାଙ୍ଗରେ ଏମିତି ଜଣେ ନେତ୍ରୀଙ୍କ ସାଙ୍ଗରେ ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଏମିତି କି ଜିନିଷ ଅଛି, ନିହାତି ଟିକେ ସମୟ ଦେଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପ୍ରଥମେ ଚାଲନ୍ତୁ ଆମ ସମସ୍ତଙ୍କର ପ୍ରିୟ ବଲ୍ଲେ ବଲ୍ଲେ ଏଲିନା ମ୍ୟାଡ଼ାମ, ଆଉ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଇଏ କିଛି କରିବେନି, ସେ ନିଜେ ବି ଜାଣିଛନ୍ତି ଏଇ ଗୋଟେ ଥର ଆମର ଫାଷ୍ଟ ଆଉ ଲାଷ୍ଟ।
ଆଲୋ ଆଲୋ ଆଲୋ, ହେଲେ ମ୍ୟାଡ଼ାମ, କ'ଣ ହେଲା ବା? କ'ଣ ହେଲା? ସେପଟେ କ'ଣ ବେପାର ଫେପାର ସବୁ ବନ୍ଦ ହେଇଗଲା ନା କ'ଣ? ଏଇଟା କ'ଣ ରାଜନୀତି ଛାଡ଼ିକି, ବେପାର ଛାଡ଼ିକି ଜ୍ୟୋତିଷବାଣୀ କଲେଣି? ଏମାନେ କିଛି କରିବେ ନାହିଁ। ଆଉ ଏମାନେ ଜାଣିଛନ୍ତି ଏଇ ଗୋଟିଏ ଥର ତାଙ୍କର ଫାଷ୍ଟ ଆଉ ଲାଷ୍ଟ, ମାନେ ବିଜେପି। ହେଲେ ମ୍ୟାଡ଼ାମ, ଆପଣ ଯଦି ଏତେ କରୁଥିଲେ ତାହେଲେ ଗଲେ କାହିଁକି? ଓହୋ, କଷ୍ଟ ହଉଛି। ଆଉ ମ୍ୟାଡ଼ାମଙ୍କର ସବୁ ବେପାର ଫେପାର ସବୁ ବନ୍ଦ ହେଇଯାଇଛି, ଆସିବ କୋଉଠୁ? ଏଇ ବା ରୁଡ଼ିଆ ରୁଡ଼ିଆ। ଆଉ ସେଥିପାଇଁ ମ୍ୟାଡ଼ାମ ଦିନରେ ବି ସପନ ଦେଖୁଛନ୍ତି। ସେଥିପାଇଁ କହୁଛନ୍ତି ଏଇଟା ତାଙ୍କର ଫାଷ୍ଟ, ଏଇଟା ତାଙ୍କର ଲାଷ୍ଟ। ହେଲେ ମ୍ୟାଡ଼ାମ, ଆପଣ ତ ଏତେ କରୁଥିଲେ, କାହିଁକି ଗଲେ ବା? କୁଆଡ଼େ ଗଲେ ବା? ଖୋଜୁଛନ୍ତି ଓଡ଼ିଶାବାସୀ, ଖୋଜୁଛନ୍ତି। ବୁଝିପାରିଲେ ନା? ସେଇ ବା ବଲେ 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 ବଲେ। ଆଉ ମତେ ଯାହା ଲାଗୁଛି ମ୍ୟାଡ଼ାମ, ପ୍ରବଳ ବା ଜଳା ପୋଡ଼ା ହଉଛି। ବିଜେପି ଆସିଲା ପରେ ବେପାର ଧନ୍ଦା ସବୁ ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି।
ଖାଲି ଆରେ ଗୋଟେ ଟଙ୍କା କାମରେ ବି କହୁଛନ୍ତି ଆମକୁ 10,000 ଆଗ ପିସି ଦେଇଦିଅ।
ହେଁ? ଗୋଟିଏ ଗୋଟିଏ କାମରେ 10,000 ପିସି ଦେଇଦେଲି ମାଗୁଛନ୍ତି। ଆହା, ଏ ବିଜେପି ବାଲା ମତେ ଯାହା ଲାଗୁଛି ଆଉ ଆସିବେନି ଜଣା ପଡୁଛି। ହେଲେ ମ୍ୟାଡ଼ାମ, କାହାକୁ ମାଗିଥିଲେ ବା? ଆପଣ ଦେଇଥିଲେ କି 10, 20, 30? ମତେ କାହିଁକି ସନ୍ଦେହ ହଉଛି। ମ୍ୟାଡ଼ାମ, ଆମେ ତ ଶୁଣିଛୁ ଆପଣ ଖାଲି ନିଅନ୍ତି 5, 10, 20, 25, 30। ହେଲେ ଏମାନେ ନେଉଛନ୍ତି 10, 20, ଆପଣ ଜାଣିଲେ କେମିତି? କି ଦେଇଥିଲେ କି?
ଖାଲି 30% ଆମକୁ ପିସି ଦିଅ, 50% ଆମକୁ ପିସି ଦିଅ, କାମ ହଉ ନ ହଉ।
ହଁ ବା ମ୍ୟାଡ଼ାମ, ଆପଣ ପୁଣି ଟ୍ୟାଲେଣ୍ଟ କିଏ ଅଛି? ଆପଣ କାମ କଲା ପରେ ପିସି ନିଅନ୍ତି, କିନ୍ତୁ ଏମାନେ ବିଜେପି ବାଲା କାମ କରିବା ପୂର୍ବରୁ 30% ପିସି ଦିଅ, 50% ପିସି ଦିଅ। ମ୍ୟାଡ଼ାମ, ଏସବୁ କରିବା ନିନ୍ଦନୀୟ। ହେଲେ ମ୍ୟାଡ଼ାମ, ଆପଣ ଯୋଉ ସୁନାମ ଅର୍ଜନ କରିଛନ୍ତି, ଆମ ଓଡ଼ିଶାର କେହି ବି କରିବେନି। ପିସି ପିସି ନେଇକି ଭୁଲି ଯାଇଛନ୍ତି ନା କ'ଣ? ଓହୋ, ମ୍ୟାଡ଼ାମଙ୍କର କିଛି ମନେ ନାହିଁ ଆଉ। ହଉ ମ୍ୟାଡ଼ାମ, ଶେଷରେ ଗୋଟେ ମଧୁର କଥା କହିବି। ଦର୍ଶକ ବନ୍ଧୁ, ମ୍ୟାଡ଼ାମକୁ ଛୋଟିଆ ପ୍ରଶ୍ନ ପଚାରିବି, ମ୍ୟାଡ଼ାମ ଉତ୍ତର ଦେବେ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
5 ବର୍ଷ ଆସୁଛୁ, ପଇସା ଖାଇବୁ ଖାଇବୁ ଖାଇବୁ, ଖାଲି ଖା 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 ହଉଛନ୍ତି।
ହେଁ? ସତରେ ମ୍ୟାଡ଼ାମ? ହଁ ପା, ଏ ବିଜେପି ବାଲା ଏ 5 ବର୍ଷ ଯୋଉ ଆସିଛନ୍ତି, ଖାଲି କହୁଛନ୍ତି ପଇସା ଖାଇମୁ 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 ଖାଇମୁ, ଆଉ ଖାଇବା ଲେଖାଇ ଖାଁ ଖା ହଉଛନ୍ତି। ହେଲେ ମ୍ୟାଡ଼ାମ, ଆପଣ କ'ଣ ପାଇଁ ଖାଁ ଖା ହଉଥିଲେ ମନେ ଅଛି ନା? ଓହୋ, ଭୁଲି ଯାଉଛନ୍ତି ଆଉ। ସେଇ ହଁ, ଆଉ ଆପଣ ଖାଇବା କିଏ ଖାଇପାରିବ? ଇଏ କ'ଣ ଖାଇପାରିବେ? ଆପଣ ଯେମିତି ଖାଇବେ, ଆପଣ ଯେମିତି ନେବେ, ଆପଣ ଯେମିତି ଦେବେ, କେହି ଜାଣିପାରିବେନି। ହେଲେ ଏଇ ବିଜେପି ସରକାର ଆସିକି ସୋପ ମାଡ଼ି ବସିଲା, ଆଉ ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ମ୍ୟାଡ଼ାମ, ସତ କଥା ଭାଇଟା।
ସମସ୍ତଙ୍କର ଛାତି ଫାଟି ଯାଇଛି, ସମସ୍ତଙ୍କ ଆଖିରେ ଲୁହ ଗଡି ଯାଇଛି।
ହେଁ? ସମସ୍ତଙ୍କ ଛାତି ଫାଟି ଯାଉଛି? ହଁ ବା, ଫାଟିକି ପୁରା ମେଲା ହେଇଯାଉଥିବ, ଆଖିରୁ ଲୁହ ଗଡ଼ି ଯାଉଛି। ହଁ ବା, ସେଇ ଲୁହରେ ଯାଇକି ଲୋକମାନେ ଚାଷ କରୁଛନ୍ତି। ଏଥର ସେଇଥିପାଇଁ ବନ୍ୟା ଆସିଥିଲା, ଆଖିରୁ ଲୁହ ଗଡୁଛି। ବିଜେଡି ବାଲା ଗେଣ୍ଡା ଦଳ ଭେଁ ଭେଁ କାନ୍ଦୁଛନ୍ତି, ଆଉ ସେ ଲୁହରେ ଓଡ଼ିଶା ଭାସି ଯାଉଛି। ହେଲେ ମ୍ୟାଡ଼ାମ, କାନ୍ଦିବା ଲୋକ ତ ପ୍ରଥମେ ଆପଣ ଥିଲେ, ଭୁଲି ଯାଉଛନ୍ତି ନା? ଯୋଉ ଭିଡିଓ କରି ଛାଡ଼ିଥିଲେ, ବହୁତ କଷ୍ଟ ହଉଛି ମୋ ଭିତରେ ଭିତରେ, ଖାଲି କେମିତିଆ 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 ଲାଗୁଛି। ହେଲେ ମ୍ୟାଡ଼ାମ, ନିଜେ କହିକି ନିଜେ ପୁଣି ଭୁଲି ଯାଉଛନ୍ତି। ପ୍ରଥମ ପା ନିଜେ କାନ୍ଦିଥିଲେ ମ୍ୟାଡ଼ାମ। ବଲେ ବଲେ ମ୍ୟାଡ଼ାମ, କଣ ହେଇଛି ବା, କଣ ହେଇଛି?
ଯୋଉଦିନ ନବୀନ ପଟ୍ଟନାୟକ ଏଠି ଲେଟର ଦେବାକୁ ଯାଇଛନ୍ତି।
ହଁ, ଏମତ କଥା। ଯୋଉଦିନ ନବୀନ ପଟ୍ଟନାୟକ ହଉଛି ରେଜିଷ୍ଟର ଲେଟର ଦେଲେ, ହଁ ପା ମ୍ୟାଡ଼ାମ, ସେଇଦିନ ରାତିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ବଲେ ବଲେ ଏଲିନା ମ୍ୟାଡ଼ାମ, ସେଇ ନା? ବୁଝିପାରିଲେନି? ଏଇ ଫଟୋଟା ଦେଖନ୍ତୁ। ଆହା, ମୁହଁଟା ଫୁଲିକି ବୋଇତାଳୁ ପୁଣି ହେଇଯାଇଛି। କାନ୍ଦି କାନ୍ଦିକି ଏତେ ବଡ଼ ପୁଚକା ଗାଲି ହେଇ ପଡ଼ିଛି। ହେଲେ ମ୍ୟାଡ଼ାମ, ଭାରି ବା ଦୁଃଖ, ଭାରି କଷ୍ଟ। ଆମେ ବି ବହୁତ ଦୁଃଖ କଲୁ, ଆଉ ଆମେ ଜାଣିଥିଲୁ ତ ବେପାର ବନ୍ଦ ହେଇଯିବ ଆଉ ବିଜେପି ସରକାର ଏଇଥରକ ଆସିବ। ହେଲେ ମ୍ୟାଡ଼ାମ, ଭୁଲି ଯାଉଛନ୍ତି, ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବେ। ହେଲେ ପଇସା ଦେଇକି ଭୋଟ ନେବେ, ଲୋକଙ୍କର ସେବା କରିବେ ନାହିଁ, ଆଉ ଓଡ଼ିଶାବାସୀକି ଭୁଆଁ ବୁଲଉଥିଲେ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
ସମସ୍ତଙ୍କ ହୃଦୟ କାନ୍ଦିଛି, ସମସ୍ତଙ୍କ ଛାତି ଫାଟି ଯାଇଛି ସେଦିନ।
ହଁ ପା ମ୍ୟାଡ଼ାମ, କାହାର ହୃଦୟ କାନ୍ଦୁ ନ କାନ୍ଦୁ, ତମରି ହୃଦୟ ବେଶୀ କାନ୍ଦିଛି, ଆଖିରୁ ବେଶୀ ଲୁହ ଝରିଛି ଆଉ ଛାତିଟା ପୁରା ଫାଟି ଯାଇଛି, ଆଉ ସେଥିପାଇଁ ଡକ୍ଟର ଷ୍ଟିଚ୍ ପକେଇଛନ୍ତି। ମ୍ୟାଡ଼ାମ, ଭୁଲି ଯାଇଛନ୍ତି ନା କ'ଣ? ସେଇଦିନ ରାତିରେ ଯୋଉ ଭେଇଁ ଭେଇଁ କାନ୍ଦୁଥିଲେ, ତକିଆ ଓଦା ହେଇକି ଗଦି ବି ଓଦା ହେଲା ଆଉ ଘର ସାରା ପାଣି ଚରିଗଲା। ହେଲେ ମ୍ୟାଡ଼ାମ, ସେଦିନ ଆଉ ଗୋଟେ କଥା କହିଥିଲେ, ମୋ ବୋପା ଯେତେବେଳେ ମରିଯାଇଥିଲା ସେଦିନ ବି ମୁଁ କାନ୍ଦି ନଥିଲି। ଛୋଟିଆ ସାଇରି ଅଛି, ୟାକୁ ଦେଖି ତାକୁ ଦେଖି ଫରିକିଲା ମୋର ଡାହାଣ ଆଖି। ହେଲେ ମ୍ୟାଡ଼ାମ, ଏ ବିଧିର ବିଧାନ, ଭଗବାନ ଯୋଉଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମ୍ୟାଡ଼ାମ, ମନେ ଅଛି ନା, ଯଦି ବିଜେପି ସରକାର ନ ଆସିଥାନ୍ତା, ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ବଲେ ବଲେ ଢାବା ଖୋଲା ହେଇଥାନ୍ତା। ଆଉ ଏ କଥା ନିଷ୍ପତ୍ତି ନେଇଥିଲେ। ହେଲେ କ'ଣ ହବ, ଭଗବାନ ଏମିତି କଲେ, ମୁଁ ବି ଚିତ୍କଟ ହେଇ ପଡ଼ିଗଲ।
ପାନିଆ ମାରିବା, ରଙ୍ଗ ବଦଳେଇବା।
ପାନିଆ ମାରିବା ଆଉ ରଙ୍ଗ ବଦଳେଇବା। ହଁ ପା ମ୍ୟାଡ଼ାମ, ଏ ବିଜେପି ବାଲା ଆଉ କିଛି ଜାଣିନାହାନ୍ତି, କିନ୍ତୁ ଆପଣମାନେ ଏକ୍ସଟ୍ରା ଗୋଟେ କାମ କରୁଥିଲେ, ମନେ ଅଛି ନା? ପାନିଆ ମାରିବା, ରଙ୍ଗ ବଦଳେଇବା, ବଲେ ବଲେ ଢାବାକୁ ଯାଇ ଖେଳ କରିବା। ମ୍ୟାଡ଼ାମ, ଭୁଲିଗଲେ ନା କ'ଣ? ସେଠିକାର ବାସିନ୍ଦା, ସେଠିକାର ଗାଁ ଲୋକ କ'ଣ ବୟାନ ଦେଇଥିଲେ, ସେ ବିଷୟରେ ମୁଁ ଭିଡ଼ିଓ ପକେଇଛି ତଥ୍ୟ ପ୍ରମାଣ ରଖିକି। ହେଲେ ମ୍ୟାଡ଼ାମ, କାହିଁକି ଏମିତି ଛାତି ଫାଟି ଯାଉଛି? ଆଉ ଏ କଥା ଛାଡ଼ିକି ଆଉ କିଛି ନୂଆ କଥା କହୁନ।
ଆଉ ଖାଇବା କଥା ଚିନ୍ତା କରିବା।
ହଁ ପା ମ୍ୟାଡ଼ାମ, ଇଏ ଖାଇବା କଥା ଚିନ୍ତା କରୁଛନ୍ତି, ଠିକ କଥା କହିଛ। କିନ୍ତୁ ଗେଣ୍ଡା ଦଳର ନେତା ମନ୍ତ୍ରୀ, କୁଜି ନେତା ନିଜ କଥା କେମିତି ଚିନ୍ତା କରନ୍ତି, ନିଜ ପକେଟ କେମିତି ଗରମ କରିବେ ଆଉ ନିଜ ଘର କେମିତି ଭଲ ଚଳିବ, ଆଉ ସବୁଆଡ଼ୁ ଗାଣ୍ଡି ମାରି ପଇସା ନେଇ ଘରେ ଭିତରେ ପୁରେଇବେ। ଗେଣ୍ଡା ଦଳର ନେତା ମନ୍ତ୍ରୀ ନିଜ ପେଟ, ନିଜ ଘର, ନିଜ ବନ୍ଧୁବାନ୍ଧବ ଏପରି ପାଇଁ ଚିନ୍ତା କରନ୍ତି ଆଉ ସେଥିପାଇଁ ରାଜନୀତି କରନ୍ତି। କିନ୍ତୁ ମୋହନ ମାଝୀ ସାର୍ ବିଜେପିର ମୁଖିଆ, ବୁଝିପାରିଲେ ନା? ସେ ଷ୍ଟେଜ ଉପରେ ଥାଇକି ତଳେ ବସିଥିବା ଲୋକମାନଙ୍କ କଥା ବୁଝୁଛନ୍ତି। ଖାଇବା ରେଡି ହେଲାଣି ନା, ଯେଉଁମାନେ ଖରାରେ ଆସିଛନ୍ତି, ଯେଉଁମାନେ ଭୋକରେ ରହିଛନ୍ତି, ସେମାନଙ୍କ ଖାଇବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି କେତେ ବାଟ ଗଲାଣି, ଏ କଥା ପଚାରୁଛନ୍ତି। କିନ୍ତୁ ନବୀନ ଦିନେ ବାଳ ବୋଲି ପଚାର ନାହିଁ। ହେଲେ ମ୍ୟାଡ଼ାମ, ୟାକୁ ଛାଡ଼, ଆଉ କିଛି ନୂଆ କଥା କୁହ।
ଖାଇବା, ରଙ୍ଗ ବଦଳେଇବା ଆଉ ପାନିଆ ମାରିବା, ୟା ଛଡା ମାନେ କିଛି ଜାଣିନାହାନ୍ତି।
ହଁ? ଦାସ ଆସିଲେ ମୂଳରୁ ଘାସ, ସେଇ କଥା ପୁଣି କହୁଛନ୍ତି। ହଁ ପା ମ୍ୟାଡ଼ାମ, ଏମାନେ ରଙ୍ଗ ବଦଳେଇବା, ପାନିଆ ମାରିବା, ଖାଇବା କଥା ବୁଝିବା ଆଉ କିଛି ଜାଣିନାହାନ୍ତି ବା। ଏସବୁ ବିଜେପି ବାଲା କିଛି ଜାଣିନାହାନ୍ତି। କିନ୍ତୁ ବିଜେପିର ନେତା ମନ୍ତ୍ରୀ ସୁଇମିଂ ପୁଲରେ ଯାଇକି ପହଁରିବା, ମାନେ ସୁଇମିଂ କରିବା, ଡୁବୁ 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 ହବା, ସେତିକି ନୁହେଁ, ମଜାମସ୍ତି କରିବା, ତା ସାଙ୍ଗରେ ମଦ ବୋତଲ ଧରିକି ଖେଳନା ପୁଣିଆ ଝିଅମାନଙ୍କ ସାଙ୍ଗରେ ଖେଳିବା, ରେପ୍ କରିବା, ମର୍ଡର କରିବା, କେତେ କ'ଣ ଜାଣିଛନ୍ତି। ଏ ବିଜେପି ବାଲା କିଛି ଜାଣିନାହାନ୍ତି, ଗପ ଗାଣ୍ଡି ଗୁଡ଼ାକ। ହେଲେ କ'ଣ ହବ ମ୍ୟାଡ଼ାମ, ତମ ପୁଣି ଚାଲାକ କିଏ ହବ? ହେଲେ ମ୍ୟାଡ଼ାମ, ମୁଁ ଆଉ ତମକୁ ବୁଝେଇ ପାରିବିନି। ରାହୁଲ ବାବା, ଆସିଲେ ମ୍ୟାଡ଼ାମକୁ ବୁଝେଇ ଦିଅନି।
खत्म, bye bye, tata, good bye, गया।
ମ୍ୟାଡ଼ାମ, ମୁଁ ଆଶା କରୁଛି ପୁରା ବୁଝି ଯାଇଥିବେ। ହେଲେ ଗୋଟିଏ ରିକ୍ୱେଷ୍ଟ ମ୍ୟାଡ଼ାମ, ଏତେ ଭାଷଣ ଦଉଛନ୍ତି, ଏତେ କଥା କହୁଛନ୍ତି, ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କି, ସେ ପ୍ରତିଶ୍ରୁତି କାହିଁକି ରକ୍ଷା କଲେନି? ତା ପ୍ରତିଉତ୍ତର କାହିଁକି ଦେଲେନି? ମ୍ୟାଡ଼ାମ, ଭୁଲିଗଲେ ନା କ'ଣ? ଏଇ ଶୁଣନ୍ତୁ କଥାଟି।
ମୁଁ ନିଶ୍ଚୟ କଥା ହେବି, ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢ଼ିଆ ନାଁ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମ୍ରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you.
ଶୁଣିଲେ ମ୍ୟାଡ଼ାମ, ରାଇଟ୍ ଟାଇମ୍ରେ ରାଇଟ୍ କଥା ରାଇଟ୍ ଜାଗାରେ କହିବି। କାହିଁ ବା ଏ କଥା ଜବାବ ଦଉନାହାନ୍ତି, ସେ କଥା ଦେବେ ନାହିଁ। କିଏ କୋଉଠି ପାନିଆ ମାରିଲା, କିଏ କୋଉଠି ଖାଇବା କଥା ବୁଝିଲା, କିଏ କୋଉଠି ରଙ୍ଗ ମାରିଲା। ମ୍ୟାଡ଼ାମ, ଏସବୁ ଜିନିଷ ଆଦୌ ଠିକ୍ ନୁହେଁ। କାହିଁକିନା ଗୋଟେ ସଚ୍ଚୋଟ ନେତା କତିର ଆଉ ରାଜନେତା ପାଖର ଏସବୁ ଜିନିଷ ଶୋଭା ପାଇନି। ଆଉ ବିଜେପି ପଛରେ ଲାଗିବା ଛାଡ଼ନ୍ତୁ, ଓଡ଼ିଶା କଥା ଟିକେ ଚିନ୍ତା କରନ୍ତୁ, ତେବେ ଯାଇକି ସାଧାରଣ ଲୋକ ଭଲ ପାଇବେ ଆଉ ସ୍ନେହ ମଧ୍ୟ କରିବେ, ଭୋଟ ଦେବେ। କିନ୍ତୁ ଏ ପାନିଆ ମରା, ଖାଇବା, ରଙ୍ଗ ଦେବା, ଏମାନଙ୍କ ପଛରେ ପଡ଼ିଲେ ସାତ ପଞ୍ଚ ତ ଗଲ ଗଲ, ଆଉ କେହି ପଚାରିବେନି ବାଳ ବୋଲି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।